ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଖୋଦ୍ ପୋଲିସ ବାବୁ। ପଣସ ବୋଝେଇ ଭ୍ୟାନ୍ରେ 8 କ୍ୱିଣ୍ଟାଲ ଗଞ୍ଜେଇ ନେଇ ଚିତ୍ରକୋଣ୍ଡାରୁ ଛତିଶଗଡ଼ ଯାଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଲେ ପୋଲିସ କନଷ୍ଟେବଳ ସଞ୍ଜୀବ ହୀରା। ସଞ୍ଜୀବ ହୀରା ଖୋଦ୍ ଏହି ପିକଅପ୍ ଭ୍ୟାନ୍କୁ ଡ୍ରାଇଭ୍ କରି ଛତିଶଗଡ଼ ସୀମା ପାର କରାଇବାକୁ ଲକ୍ଷ୍ୟ ରଖିଥିଲେ।
ନୀତି ନୂଆ ନୂଆ ଉପାୟରେ ହେଉଛି ଗଞ୍ଜେଇ ଚୋରାଚାଲାଣ। ପୂର୍ବରୁ ଲୁଣ ଏବଂ ନଡ଼ିଆ ବୋଝେଇ ପିକଅପ୍ ଭ୍ୟାନ୍ରେ କେମିତି ଗଞ୍ଜେଇ ଚୋରାଚାଲାଣ ହେଉଥିଲା, ସେ ଚିତ୍ର ଆମେ ଦେଖେଇଥିଲୁ। ବର୍ତ୍ତମାନ ଏକ ଭିନ୍ନ ଚିତ୍ର ଆସିଛି, ଆପଣ ଦେଖିପାରୁଥିବେ ପଣସ ଏବଂ କଖାରୁ ବୋଝେଇ ପିକଅପ୍ ଭ୍ୟାନ୍ରେ କେମିତି ଗଞ୍ଜେଇ ଚୋରାଚାଲାଣ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ଖୋଦ୍ ଜଣେ ପୋଲିସ କର୍ମଚାରୀ ଏହି ଗଞ୍ଜେଇକୁ ଚୋରାଚାଲାଣ କରୁଥିଲେ। ନିଜେ ପିକଅପ୍ ଭ୍ୟାନ୍ର ଡ୍ରାଇଭିଂ ସିଟ୍ରେ ବସିଥିଲେ ଏବଂ ଚିତ୍ରକୋଣ୍ଡାଠାରୁ ଛତିଶଗଡ଼କୁ ଏହି ଗଞ୍ଜେଇକୁ ଚୋରାଚାଲାଣ କରୁଥିଲେ। ପୂର୍ବରୁ ଅନେକ ଚିତ୍ର ଆସିଥିଲା କେମିତି ନକଲି ଆମ୍ବୁଲାନ୍ସ କିମ୍ବା ନକଲି ପୋଲିସ ଭ୍ୟାନ୍ରେ କେମିତି ନକଲି ପୋଲିସ କର୍ମଚାରୀମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ବର୍ତ୍ତମାନ କିନ୍ତୁ ଖୋଦ୍ ଜଣେ ପୋଲିସ କନଷ୍ଟେବଲ ଏହି ଗଞ୍ଜେଇକୁ ଚୋରାଚାଲାଣ କରୁଥିଲେ, ତାହା ପୁଣି ବାହାର ରାଜ୍ୟକୁ। ଆସନ୍ତୁ ଆଲୋଚନା କରିବା, ଏକ୍ସାଇଜ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି ଅଶୋକ କୁମାର ସେଠ, ତାଙ୍କ ସହ ଆଲୋଚନା କରିବା। ସାର୍, ପୁରା ଘଟଣାକ୍ରମ କ'ଣ ଥିଲା?
କାଲି ଆମେ ମାଲକାନଗିରି ବାଲିମେଳା ରାସ୍ତାରେ ଏକ୍ସାଇଜ ପେଟ୍ରୋଲିଂ କରୁଥିଲୁ। ସେଠୁ ଖବର ମିଳିଲା, ଚିତ୍ରକୁଣ୍ଡା ଏରିଆରୁ ଗୋଟେ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଲୋଡ୍ ହେଇକିରି ଯାଉଛି ଟୁୱାର୍ଡସ୍ ଛତିଶଗଡ଼। ଆମେ ତିନିଟା ଟିମ୍ ଗଠନ କଲୁ। ଆମର ଡିଏସ୍ସି ଗୋଟେ ଟିମ୍ ଲିଡ୍ କଲେ, ମୁଁ ଗୋଟେ ଟିମ୍କୁ ଲିଡ୍ କଲି ଏବଂ ୱାଇସି ଜଗାର ଗୋଟେ ଟିମ୍କୁ। ଆଉ ତିନିଟା ରାସ୍ତାକୁ କ୍ଲୋଜ୍ କରାହେଲା। ଆମର ବାଲିମେଳାଠୁ ମାଲକାନଗିରି ଟୁୱାର୍ଡସ୍ ସୁକୁମା ଯାଉଥିବା ରାସ୍ତାରେ ମୁଁ ଇନ୍ସପେକ୍ଟର, ମୁଁ ଥିଲୁ, ମୋ ଡ୍ରାଇଭର। ସେ ଗାଡ଼ି ଆସୁଥିବାର ଦେଖିଲୁ। ଆଜ୍ ପାର୍ ଇନଫର୍ମେସନ୍ ତାକୁ ଡିଟେନ୍ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ ଗାଡ଼ି ଆଗକୁ ପଳେଇଲା। ତାକୁ ଚେଜ୍ କରିକି ବହୁତ ମାନେ କିଛି ରାସ୍ତା ଉପରେ ଅଟକାଇଲୁ। ଅଟକାଇବାର ଜଣେ ବ୍ୟକ୍ତି ଥିଲେ, ଜଣେ ଡ୍ରାଇଭିଂ କମ୍, ସେ ନିଜେ ଡ୍ରାଇଭିଂ କରୁଥିଲେ। ତାଙ୍କୁ ତଳକୁ ଅଣା ହେଲା। ଦେଖାହେଲା, ସେ ଗଲା ଗାଡ଼ିରେ ଦେଖାଗଲା ଯେ ଆପଣଙ୍କର ଇଏ ଅଛି, ଆମର କଖାରୁ ଏବଂ ପଣସ ଅଛି। ସେ ଡ୍ରାଇଭର ବି କହିଲା ଯେ ନାଇଁ, କଖାରୁ ପଣସ ମୁଁ ନେଉଛି ମାଲକାନଗିରିକୁ। କିନ୍ତୁ ଆମେ ତାକୁ ଆମର ଇନଫର୍ମେସନ୍ ସର୍ଚ୍ଚ କରିବାରୁ ତଳେ
ସାର୍, ସିଏ ଜଣେ ପୋଲିସ କର୍ମଚାରୀ ଥିଲେ, କେମିତି ଆପଣ ଜାଣିବାକୁ ପାଇଥିଲେ?
ପରେ ଆମେ ଯେତେବେଳେ ଇଏ କଲୁ, ଦେଖିଲୁ ଗଞ୍ଜେଇ ଅଛି ବୋଲିକି। ଗଞ୍ଜେଇ ଅଛି ବୋଲେ ସେତେବେଳେ ପର୍ଯ୍ୟନ୍ତ ସେ ଖାଲି ଆଇଡେଣ୍ଟିଫିକେସନ୍ ତା ନାଁ କହିଛି, ମୁଁ ମାଲକାନଗିରିର ଲୋକ, 7 ନମ୍ବର ବୋଲିକି, କିଛି କହିନି। ପରେ ଆମେ ଦେଖିଲୁ ଗଞ୍ଜେଇ ଅଛି, ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କଲା। ମାଜିଷ୍ଟ୍ରେଟ୍ ଗଲା ପରେ ସେ ତାର ଡିଟେଲ କଲା, ନାଇଁ, ମୁଁ ପୋଲିସ କାମ କରୁଛି, ରିଜର୍ଭ ପୋଲିସରେ ଅଛି ମାଲକାନଗିରି ବୋଲିକି କଲା।
ସାର୍, ଦେଖିବେ ପୂର୍ବରୁ ମଧ୍ୟ ଅନେକ ପୋଲିସ କର୍ମଚାରୀ ଏମିତି ଗଞ୍ଜେଇ ଚୋରାଚାଲାଣ କରିବାର ନଜିର ରହିଛି। ବର୍ତ୍ତମାନ ସିଧାସଳଖ ଭାବେ ନିଜେ ସେ ଗାଡ଼ି ଚଲାଉଥିଲେ, ନିଜେ ସେ ଗାଡ଼ିକୁ ଡ୍ରାଇଭ୍ କରୁଥିଲେ। ମୋଟାମୋଟି ଭାବରେ କୁହାଯାଇପାରେ ଖାଖି ଖୋଳରେ ମଧ୍ୟ ଏମିତି ଗଞ୍ଜେଇ ଚୋରାଚାଲାଣ ଏବେ ବି ଜାରି ରହିଛି ବୋଲି କୁହାଯାଇପାରେ।
ଏ ଆମେ ତ ପୂର୍ବରୁ ମୁଁ କରିନି, ଆମ ଜିଲ୍ଲାରେ ସେମିତି ହେଇନଥିଲା। ଅବକାରୀ ବିଭାଗ ତରଫରୁ ଏବେ ଫାର୍ଷ୍ଟ ଟାଇମ୍ ଆମେ ଜଣେ ସରକାରୀ କର୍ମଚାରୀକୁ ଡିଟେନ୍ କରୁଛୁ, ଯେଉଁ ଗଞ୍ଜେଇ ଚୋରା କାରବାରରେ ସମ୍ପୃକ୍ତ ଥିଲେ।
ସାର୍, ପ୍ରକୃତରେ କେମିତି ଏଇ ପଣସ ଭିତରେ ଗଞ୍ଜେଇ ରଖାଯାଇଥିଲା? ଆମେ ଦେଖିବାକୁ ପାଉଛୁ ଗୋଟେ କେକ୍ ସଦୃଶ କିମ୍ବା ଗୋଟେ ଇଟା ସଦୃଶ ଗୋଟେ ଗଞ୍ଜେଇ ଆମେ ଦେଖିବାକୁ ପାଉଛୁ। ପ୍ରକୃତରେ ଏହାର ପ୍ରୋସେସ୍ କ'ଣ ଥାଏ? ଏମିତି କେମିତି ଏଇ ଗଞ୍ଜେଇ ଗୁଡ଼ାକ ଚୋରାଚାଲାଣ କରାଯାଇଥାଏ?
ଗଞ୍ଜେଇ ଗୁଡ଼ାକ କେକ୍ ପରେ ଥାଏ। ସେଇଟା ଆପଣଙ୍କର ଗଞ୍ଜେଇଟା ହେଉଛି ଇଏ ଫ୍ଲେକ୍ସିବୁଲ୍, ତାକୁ ପ୍ରେସ୍ କରିଦେଲେ ବେଶୀ ଗଞ୍ଜେଇ ଧରା ହେବ। ତାକୁ ଜରି ବସ୍ତାରେ ଭର୍ତ୍ତି କରିବେ, ତା ସ୍ମେଲ୍ ଜଣା ପଡ଼ିବନି ଏତିକି। ତା ଉପରେ ପଣସ, ଅନ୍ୟାନ୍ୟ ଜିନିଷ, ନଡ଼ିଆ ଫଡ଼ିଆ ଦେଇକିରି ଉପରେ ଲୋକଙ୍କୁ ଠକିବା ପାଇଁ ବୋଲି ଯାଉଛନ୍ତି।
ନିଶ୍ଚିତ ଭାବରେ ଇଏ ଥିଲେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠ, ଯେ ସିଧାସଳଖ କହୁଥିଲେ ପ୍ରଥମ ଥର କରି ଅବକାରୀ ବିଭାଗ ପକ୍ଷରୁ ଜଣେ ସରକାରୀ କର୍ମଚାରୀ କିମ୍ବା ଜଣେ ପୋଲିସ କର୍ମଚାରୀକୁ ଗିରଫ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି କେମିତି ପୋଲିସ କର୍ମଚାରୀମାନଙ୍କୁ ପୋଲିସ ଦ୍ୱାରା ହିଁ ଗିରଫ କରାଯାଇଥିଲା, ସେମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଛି। ମୋଟାମୋଟି ଭାବରେ କୁହାଯାଇପାରେ ପୋଲିସ କର୍ମଚାରୀ କିମ୍ବା ସରକାରୀ କର୍ମଚାରୀଙ୍କ ଆଳରେ ଏପରି ଅନେକ ଗଞ୍ଜେଇ ଚୋରାଚାଲାଣ ମାଲକାନଗିରି ଜିଲ୍ଲାରୁ ଜାରି ରହିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।